ଷ୍ଟୁଡେଣ୍ଟ, ଆଜି ପଢିବା ଆମେ ତ୍ରିଭୁଜାକୃତି ଅଙ୍କନ। ତ୍ରିଭୁଜାକୃତି, ତ୍ରି ହେଲା ତିନ, ଭୁଜା ମାନେ ବାହୁ। ସେଇ ତିନୋଟି ବାହୁର ମିଶିକି କୋଉ କୋଉ ଅଙ୍କନ ହେଇଛି, ମାନେ ବାହୁ ଗୁଡ଼ିକ ନେଇକି କଣ କଣ ଅଙ୍କନ ହେଇଛି, ଏଠି ଆମେ ପଢିବା। ଏଇଟା ଦେଖ, ପ୍ରଥମ ଚିତ୍ର ଦେଖ, ତୁମେ ତିନୋଟି ବାହୁ ଏକତ୍ରିତ ହୋଇ ତ୍ରିଭୁଜ ସୃଷ୍ଟି ହେଇଛି। ତିନୋଟି ବାହୁର ସାମଞ୍ଜସ୍ୟରେ ତ୍ରିଭୁଜ ଅଙ୍କନ ହେଇଛି। ଏଟା ହେଲା ତାର ତିନୋଟି ବାହୁ, ଆଉ ଏଟା ହେଲା ତାର ତିନୋଟି କୋଣ। କେତୋଟି? ତ୍ରିଭୁଜର ତିନିଟି ବାହୁ ଅଛି ଆଉ ତିନିଟି କୋଣ ଅଛି। ଏଇଟା ଦେଖ, ତୁମର ଚତୁର୍ଭୁଜ। ଏଇଟା କଣ ହେଲା? ଚତୁର୍ଭୁଜ। ଚତୁର୍ଭୁଜ କେତେ? ଚାରୋଟି ବାହୁ ଅଛି। କେତୋଟି ବାହୁ ଅଛି? ଚାରୋଟି ବାହୁ ଅଛି ବୋଲିକି ଏଇଟା ହେଲା ଚତୁର୍ଭୁଜ। ଆଉ କେତୋଟି କୋଣ ଅଛି? ଚାରିଟି କୋଣ ଅଛି। ଚାରିଟି ବାହୁ ଅଛି ଆଉ ଚାରିଟି କୋଣ ଅଛି। ତାପରେ ଦେଖ ପିଲାମାନେ, ଏଇଟା ଗୋଟେ ଚିତ୍ର ଦେଖିପାରୁଛ ତୁମେ। ଏଇଟା ହେଲା ତୁମର ପଞ୍ଚଭୁଜ। ପଞ୍ଚଭୁଜ ମାନେ ପାଞ୍ଚଟି ବାହୁ। ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ, ପାଞ୍ଚଟି ବାହୁ ମିଶିକି ଗୋଟିଏ ଅଙ୍କନ ହେଇଛି, ସେଟା ହେଲା ତୁମର ପଞ୍ଚଭୁଜ। ଆଉ କେତୋଟି କୋଣ ଅଛି? ପାଞ୍ଚଟି କୋଣ ଅଛି। ଠିକ ଅଛି, ପାଞ୍ଚଟି ବାହୁ ଆଉ ପାଞ୍ଚଟି କୋଣ ଅଛି। ତାପରେ ଦେଖ ଏଇଠି ପିଲାମାନେ, ଷଡ଼ଭୁଜ ମାନେ ଛଅଟି ବାହୁ ଅଛି। 1, 2, 3, 4, 5, 6। 1, 2, 3, 4, 5, 6। ଛଅଟି ବାହୁ ମିଶିକି ଯୋଉ ଚିତ୍ରଟି ହେଇଛି, ସେଟାକୁ ଆମେ କହିବା ଷଡ଼ଭୁଜ। କେତୋଟି ବାହୁ? ଛଅଟି ବାହୁ ଆଉ 1, 2, 3, 4, 5, 6, ଛଅଟି କୋଣ ଅଛି। ଛଅଟି କୋଣ ଅଛି। ତାପରେ ଦେଖ, ଏଇଠି ଗୋଟେ ଅଙ୍କନ ହେଇଛି। ଏଟା ହେଲା ସପ୍ତଭୁଜ। ସପ୍ତଭୁଜ ମାନେ ସାତଟି ବାହୁ। 1, 2, 3, 4, 5, 6, 7। ସାତଟି ବାହୁ ନେଇକି ସପ୍ତଭୁଜ ଅଙ୍କନ ହେଇଛି। ଆଉ ଦେଖ, କେତୋଟି କୋଣ ହେଲା? ସାତଟି କୋଣ। କେତୋଟି କୋଣ? ସାତଟି କୋଣ। ସାତଟି ବାହୁ ଆଉ ସାତଟି କୋଣ। ଆମେ ପଢିଲା ଦେଖ, ତ୍ରିଭୁଜାକୃତି ଅଙ୍କନ ମାନେ ଏଇଥିରେ ଦେଖ, ଏଇଠି ତିନୋଟି ବାହୁ ଅଛି, ତିନୋଟି କୋଣ ଅଛି, ତ୍ରିଭୁଜ। ଏଟା ଚତୁର୍ଭୁଜ, ଚାରିଟି ବାହୁ, ଚାରିଟି କୋଣ। ପଞ୍ଚଭୁଜ, ପାଞ୍ଚଟି ବାହୁ, ପାଞ୍ଚଟି କୋଣ। ଷଡ଼ଭୁଜ, ଛଅଟି ବାହୁ, ଛଅ କୋଣ। ଆଉ ସପ୍ତଭୁଜ, ସାତଟି ବାହୁ, ସାତଟ କୋଣ ଅଛି। ଏହି ଚିତ୍ର ଗୁଡ଼ିକ ପିଲାମାନେ ତୁମ ଖାତାରେ ଲେଖିବ। କେତୋଟି ବାହୁ, କେତୋଟି କୋଣ ଅଛି ଲେଖିବ ଆଉ ମତେ ଦେଖେଇବ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।